କଣ ହୁଏ ଯେତେବେଳେ ଅଭିଶପ୍ତ ମନ୍ଦିରରେ ବନ୍ଦୀ ହୋଇଯାଏ କୁନି ଝିଅ? 12 ବର୍ଷ ଧରି ମନ୍ଦିର ଭିତରେ କଣ ଘଟିଲା ସେ ଝିଅ ସହ? 12 ବର୍ଷ ପରେ ଖୋଲିଲା ମନ୍ଦିର, ହେଲେ ସେ ଝିଅ ମୃତ ନା ଜୀବିତ? କଣ ସେଇ ମନ୍ଦିର ଭିତରେ ସ୍ୱୟଂ ଭଗବାନଙ୍କ ସହ ସେ କାଟୁଥିଲା ଦିନ? ଏ ଘଟଣା ହେଉଛି 1982 ମସିହାର। ଗାଁରେ ଚାଲିଥାଏ ଉତ୍ସବ, ଆଉ ଏହି ଉତ୍ସବକୁ ସମସ୍ତେ ମନଭରି ଉପଭୋଗ କରୁଥିବା ବେଳେ ସମୟ ଆସି ପହଞ୍ଚିଥିଲା ମନ୍ଦିର ପହଡ଼ ପଡ଼ିବାର, ଯାହା ପୁଣି ଦିନେ କି ଦୁଇ ଦିନ ପାଇଁ ନୁହେଁ, ଦୀର୍ଘ 12 ବର୍ଷ ପାଇଁ। ଆଉ 12 ବର୍ଷ ପରେ ପୁଣି ଥରେ ମନ୍ଦିରର ଦ୍ୱାର ଖୋଲିବାର ପ୍ରଥା ରହିଛି। ପ୍ରଥା ଅନୁସାରେ ଗାଁ ଲୋକେ ମିଶି ମନ୍ଦିରର ଦ୍ୱାରକୁ ବନ୍ଦ କରିଦେଇ ସମସ୍ତେ ନିଜ ନିଜ ଘରକୁ ଚାଲି ଯାଇଥିଲେ। ଧୀରେ ଧୀରେ ସଞ୍ଜ ବୁଡ଼ିବା ସାଙ୍ଗକୁ କଳା ଅନ୍ଧାର ମାଡ଼ି ଆସିଥାଏ। ଆକାଶରେ ଢାଙ୍କି ହୋଇ ରହିଥାଏ ମେଘ। ଅନ୍ଧାର ଆକାଶରେ ମାରୁଥାଏ ତୁହାକୁ ତୁହା ବିଜୁଳି ଆଉ ଘଡ଼ଘଡ଼ି। ଠିକ୍ ଏତିକି ବେଳେ ହଠାତ୍ ଘର ଲୋକେ ଶ୍ରଦ୍ଧାକୁ ଖୋଜନ୍ତି, ମାତ୍ର ଶ୍ରଦ୍ଧାର କୌଣସି ବି ପତା ମିଳେନି। ଝିଅ କୁଆଡ଼େ ଗଲା, କେଉଁଠି ରହିଲା, ଖବର ନେଉ ନେଉ ଜଣାପଡ଼େ କି 12 ବର୍ଷ ପାଇଁ ବନ୍ଦ ହୋଇ ରହିଥିବା ସେ ଅଭିଶପ୍ତ ମନ୍ଦିର ଭିତରେ ବନ୍ଦୀ ହୋଇଯାଇଛି ଶ୍ରଦ୍ଧା, ଯାହାକୁ ଶୁଣି ଯେମିତି ବାପା ମାଙ୍କ ପାଦତଳୁ ମାଟି ଖସିଗଲା। ସେପଟେ ସେ ଅଭିଶପ୍ତ ମନ୍ଦିର ଭିତରୁ ଝିଅକୁ ଖୋଲିବା ପାଇଁ ପରିବାର ଲୋକେ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ଗାଁ ଲୋକେ 12 ବର୍ଷ ନ ପୂରୁଣୁ ମନ୍ଦିରର ଦ୍ୱାର ଖୋଲିବାକୁ ରାଜି ହୋଇନଥିଲେ। ଯଦି ଭୁଲରେ ବି ମନ୍ଦିରର ଦ୍ୱାର ଖୋଲାଯାଏ, ତେବେ ମହାପ୍ରଳୟ ଆସିପାରେ। ଏହି ଭୟରେ ସେହି ଦ୍ୱାର ଖୋଲିବାକୁ ସମସ୍ତେ ବାରଣ କରିଥିଲେ। ଏ କଥା ଶୁଣିବା ପରେ ବାପା ମା ନିରୁପାୟ ହୋଇ ମହାଦେବଙ୍କ ହାତରେ ଝିଅକୁ ଟେକିଦେଇ ହାତ ଯୋଡ଼ି 12 ବର୍ଷ ଯାଏ ଝିଅର ଫେରିବା ବାଟକୁ ଚାହିଁ ରହିଲେ। ସେପଟେ ମନ୍ଦିର ପହଡ଼ ପଡ଼ିଯିବା ପରେ ପୁରା ମନ୍ଦିର ହୋଇଯାଇଥିଲା ଅନ୍ଧକାରମୟ। ବାହାରେ ବର୍ଷା, ପବନ, ଘଡ଼ଘଡ଼ି। ଏପଟେ କୁନି ଝିଅଟି ଥକିଯାଇ ମନ୍ଦିରର ଗୋଟେ କୋଣରେ ଶୋଇପଡ଼ିଥାଏ। ଆଉ ଯେତେବେଳେ ସେ ଆଖି ଖୋଲି ଦେଖେ, ମନ୍ଦିର ଭିତରେ ପୁରା ସୁନସାନ। ସେ ଅନ୍ଧାରୀ ମନ୍ଦିରରେ ଏକୁଟିଆ କୁନି ଝିଅଟି ଭୟରେ ତା ଦେହ ଶିହରି ଉଠୁଥାଏ। ବାପା ମାଙ୍କୁ ବହୁତ ଖୋଜୁଥାଏ ଶ୍ରଦ୍ଧା, ହେଲେ ସେଠୁ ବାହାରିବାର ବାଟ ତା ପାଖରେ ନଥାଏ। ଚାରିଆଡ଼େ କିଟମିଟ ଅନ୍ଧାର, ମୁହଁକୁ ମୁହଁ ଠିକ୍ ଭାବରେ ଦେଖାଯାଉନଥାଏ। ଆଉ ଏହି ସମୟରେ ହଠାତ୍ ଏକ ଉଜ୍ଜ୍ୱଳମୟ ଆଲୋକ ଦେଖାଯାଏ, ଯାହାକି ପୁରା ଅଞ୍ଚଳକୁ ଆଲୋକିତ କରିଦିଏ। ଘଣ୍ଟ ଘଣ୍ଟା ଶବ୍ଦରେ ଥରି ଉଠେ ପୁରା ମନ୍ଦିର, ଯେଉଁ ଦୃଶ୍ୟର କଳ୍ପନା କରିବା ଶବ୍ଦରେ ସମ୍ଭବପର ନୁହେଁ, ଯାହାକୁ ଦେଖି କୁନି ଝିଅଟି ସ୍ତବ୍ଧ ହୋଇଯାଏ ଆଉ ଭୟରେ ତା ଦେହ ଥରି ଉଠେ ଆଉ ତା ଆଖିରୁ ଥପ୍ ଥପ୍ ହୋଇ ଝରିପଡ଼େ ଲୁହ। ଆଉ କୁନି ଝିଅଟି ହାତ ଯୋଡ଼ି ସେଇଠି ଚେତାଶୂନ୍ୟ ହୋଇଯାଏ। ଏହାରି ଭିତରେ ଶ୍ରଦ୍ଧା ମନ୍ଦିରରେ ବନ୍ଦୀ ହୋଇ ରହିବାକୁ 6 ବର୍ଷ ବିତିଗଲା। ଗାଁ ଲୋକମାନଙ୍କ ମନରେ କେବଳ ଗୋଟିଏ ହିଁ ପ୍ରଶ୍ନ ଉଙ୍କି ମାରୁଥିଲା, ଶ୍ରଦ୍ଧା ସେ ଅଭିଶପ୍ତ ମନ୍ଦିର ଭିତରେ କେମିତି ଥିବ? ତା ସହ ସେଠାରେ କ'ଣ ଘଟିଥିବ? ସେ ଏପର୍ଯ୍ୟନ୍ତ ଜୀବିତ ଥିବ ତ? ପୁରା ଗାଁ ତାର ଫେରିବା ବାଟକୁ ଅପେକ୍ଷା କରିଥାଏ। ସେପଟେ ପରିବାର ଲୋକେ ଏବେ ବି ଝିଅର ଫେରିବା ବାଟକୁ ଚାତକ ପରି ଚାହିଁ ରହିଥାନ୍ତି। ଧୀରେ ଧୀରେ ସମୟ ବିତିବା ସହିତ ଏହାରି ଭିତରେ 12 ବର୍ଷ ବିତିଗଲା। ଗାଁ ଲୋକମାନେ ସମସ୍ତେ ଆସି ମନ୍ଦିର ପାଖରେ ଏକାଠି ହୁଅନ୍ତି। ଶ୍ରଦ୍ଧାର ଅବସ୍ଥା କ'ଣ ଅଛି ଦେଖିବା ପାଇଁ ସମସ୍ତଙ୍କ ମନରେ ଥାଏ ଆଗ୍ରହ। ସେପଟେ ପୂଜକ 12 ବର୍ଷ ପରେ ଯେତେବେଳେ ମନ୍ଦିରର ଦ୍ୱାର ଖୋଲନ୍ତି, ଏହି ସମୟରେ ମନ୍ଦିର ଭିତରକୁ ଚାହିଁ ସମସ୍ତେ ଯେମିତି ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ଆଉ ବିଳମ୍ବ ନକରି ଶ୍ରଦ୍ଧା ପାଖକୁ ସେମାନେ ଦୌଡ଼ିଯାଆନ୍ତି। ସମସ୍ତଙ୍କର ପାଟି ଶୁଣି ଶ୍ରଦ୍ଧା ଉଠି ବସେ। ଆଉ 12 ବର୍ଷ ଧରି ଘଟି ଯାଇଥିବା ସବୁ ଘଟଣା ଯେମିତି ଶ୍ରଦ୍ଧାକୁ 12 ମିନିଟ୍ ପରି ଲାଗୁଥାଏ। ସବୁକିଛି ତାକୁ ସ୍ୱପ୍ନ ଦେଖିଲା ଭଳି ଅନୁଭବ ହେଉଥାଏ। ଏପଟେ ଝିଅକୁ ଦେଖି ବାପା ମାଙ୍କର ଖୁସି କହିଲେ ନ ସରେ। ଖୁସିରେ ଆତ୍ମହରା ହୋଇ ଝିଅକୁ କୁଣ୍ଢାଇ ପକାନ୍ତି ଶ୍ରଦ୍ଧାର ବାପା ମା। ମାତ୍ର ଶ୍ରଦ୍ଧା ମନରେ କୌଣସି ବି ଖୁସି ନଥାଏ କି ପରିବାର ପାଖକୁ ଫେରିଯିବାକୁ ଆଦୌ ଆଗ୍ରହ ବି ନଥାଏ, କାରଣ ତା ମନରୁ ସବୁ ମୋହ ମାୟା ଉଭେଇ ଯାଇଥାଏ। 12 ବର୍ଷ ଧରି ସେ ମନ୍ଦିରରେ ବନ୍ଦୀ ହେବା ଯୋଗୁଁ ସେ ଭଗବାନଙ୍କ ଭକ୍ତିରେ ନିଜକୁ ଯେମିତି ସମର୍ପି ଦେଇଥାଏ। 12 ବର୍ଷ ଧରି ସେ ମନ୍ଦିର ଭିତରେ କ'ଣ ଖାଉଥିଲା, କ'ଣ କରୁଥିଲା, କେମିତି ରହୁଥିଲା, ତାକୁ ନେଇ ପରିବାର ଲୋକେ ଶ୍ରଦ୍ଧାକୁ ବାରମ୍ବାର ପ୍ରଶ୍ନ କରୁଥାନ୍ତି। ମାତ୍ର ଏ ବିଷୟରେ ଶ୍ରଦ୍ଧା ପାଖରେ କୌଣସି ବି ଉତ୍ତର ନଥାଏ। ବାସ୍, ଆଖିରେ ଆଖିଏ ଲୁହ ନେଇ ସମସ୍ତଙ୍କୁ ଖାଲି ଚାହିଁ ରହିଥାଏ ଶ୍ରଦ୍ଧା। ଏତେ ଦିନ ମନ୍ଦିରରେ କଏଦ ହେବା ପରେ ସେ ସଂସାରର ସବୁ ମୋହମାୟାକୁ ତ୍ୟାଗ କରି ଏକ ସାଧୁର ଜୀବନ ଅତିବାହିତ କରିବା ପାଇଁ ବାହାରି ପଡ଼ିଲା। ଭଗବାନଙ୍କ ସେବାରେ ସେ ନିଜକୁ ଉତ୍ସର୍ଗୀକୃତ କରିଦେଇଥିଲା। ଆଉ ଆଜି ବି ଶ୍ରଦ୍ଧା ଜୀବିତ ରହିବା ସହ ବିଭିନ୍ନ ଧର୍ମ କ୍ଷେତ୍ରରେ ଘୁରି ବୁଲୁଛି। ହଁ ଆଜ୍ଞା, ଏ ଘଟଣା କୌଣସି ମନଗଢ଼ା କାହାଣୀ ନୁହେଁ। ଏ ହେଉଛି ରାଜସ୍ଥାନର ଏକ ଛୋଟ ଗାଁ ଜେଠନାର ଘଟଣା, ଯେଉଁ ଗାଁରେ ରାଠୋରର ଏକ ପରିବାର ବସବାସ କରୁଥିବା ବେଳେ ସୁରେଶଙ୍କର 10 ବର୍ଷର ଝିଅ ଶ୍ରଦ୍ଧା 12 ବର୍ଷ ତଳେ ମନ୍ଦିରରେ ବନ୍ଦୀ ହୋଇଯାଇଥିଲା। ଆଉ 12 ବର୍ଷ ପରେ ଯେତେବେଳେ ମନ୍ଦିର ଖୋଲିଲା, ସେ ଘଟଣା ଆପଣଙ୍କ ସାମ୍ନାରେ, ଯେଉଁ ଘଟଣାକୁ ଶୁଣିଲେ ସମସ୍ତଙ୍କର ଭଗବାନଙ୍କ ଉପରେ ଥିବା ବିଶ୍ୱାସ ଦ୍ୱିଗୁଣିତ ହୋଇଯିବ। Bureau report, Odisha Bhaskar.